ଅଦିନିଆ ବର୍ଷା ପରେ ଚାଷୀ ମୁଣ୍ଡରେ ଚଡ଼କ। ବର୍ଷା ପାଣି ମାଡ଼ରେ କେଉଁଠି ଧାନ ଗଜା ହୋଇଗଲାଣି ତ କେଉଁଠି ଅମଳ ଅପେକ୍ଷାରେ ଥିବା କପା ଚାଷ ବି ଉଜୁଡ଼ି ଯାଇଛି। ଋଣ କରି ଚାଷ କରିଥିବା ଚାଷୀ ଏବେ କ'ଣ କରିବ ସେ ନେଇ ଚିନ୍ତାରେ ପଡ଼ିଛି। କୋରାପୁଟ, ଲକ୍ଷ୍ମୀପୁର, ମୟୂରଭଞ୍ଜ, ଉଦଳା ଏବଂ ସମ୍ବଲପୁର ରେଢ଼ାଖୋଲରେ ସ୍ଥିତି ବିଗାଡ଼ିଛି ବର୍ଷା। ପାଣିରେ ବତୁରି ଯାଇଛି ବର୍ଷକର ଦାନା। ଉଜୁଡ଼ା କ୍ଷେତରୁ ପରିଶ୍ରମର ପାଉଣା ଖୋଜୁଛି ଚାଷୀ। କେଉଁଠି ପଙ୍କରେ ଲୋଟିଛି ଧାନ କେଣ୍ଡା ତ କେଉଁଠି ଗଜା ହୋଇଗଲାଣି ଗଦାମରା ହୋଇ ରହିଥିବା ଧାନ। କୋରାପୁଟ ଲକ୍ଷ୍ମୀପୁରରେ ବାତ୍ୟା ମିଗଜୋମ୍ ଚାଲିଯାଇଛି ସତ, ମାତ୍ର ତା ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ଚାଷୀଙ୍କୁ ଦେଇଯାଇଛି ଦୁଃଖ। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର, ନାରାୟଣପାଟଣା ଏବଂ ବନ୍ଧୁଗାଁ ଅଞ୍ଚଳରେ ହଜାର ହଜାର ହେକ୍ଟର ଜମିରେ ସମାନ ସ୍ଥିତି। କିଛି ଚାଷୀ ଧାନ କାଟି ପଲିଥିନ୍ ଘୋଡ଼ାଇ ରଖିଥିଲେ ମଧ୍ୟ ବର୍ଷାରେ ଓଦା ହେବା ଯୋଗୁଁ ଏହା ଗଜା ହୋଇଗଲାଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଅଦିନିଆ ବର୍ଷା ଯୋଗୁଁ କେବଳ ଧାନ ଫସଲ କାହିଁକି, କପା ଚାଷ ମଧ୍ୟ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ସମ୍ବଲପୁର ରେଢ଼ାଖୋଲରେ ଅମଳ ସମୟ ବେଳେ ବର୍ଷା ହେବାରୁ କପା ଚାଷ ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ବର୍ଷା ମାଡ଼ରେ ଫସଲ ନଷ୍ଟ ହେବାକୁ ବସିଥିବା ବେଳେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ଚାଷୀ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।